ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, गुलाबी रिश्तों के लिए कुछ खास।
ଦେଶରେ ଓମିକ୍ରନ୍ ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବଡ଼ଦିନ ଏବଂ ନୂଆବର୍ଷ ସେଲିବ୍ରେସନରେ କଟକଣା ଲଗାଇବାକୁ ଉଚ୍ଚସ୍ତରୀୟ ବୈଠକରେ ପରାମର୍ଶ। ତେଣେ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଜାରି। ସଂକ୍ରମଣ ବଢ଼ିବାରୁ ଚୀନର ଜିଆନ୍ ସିଟିରେ ଲକଡାଉନ୍। ନାଇଜେରିଆରୁ ଭୁବନେଶ୍ୱର ଫେରିଥିବା ଦୁଇ ନାବାଳିକା ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଏମ୍ସି କମିଶନର କହିଲେ, ବଡ଼ଦିନ ଏବଂ ନୂଆବର୍ଷରେ କଡ଼ାକଡ଼ି ପାଳନ କରାଯିବ କରୋନା କଟକଣା। ଏପଟେ ଜଗତସିଂହପୁରରେ ଧର୍ମାନୁଷ୍ଠାନରେ 5 ଦିନ ଦର୍ଶନ ମନା। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଘମାସାନ। ଧାର୍ମିକ ଭାବନାକୁ ଆଘାତ ଅଭିଯୋଗରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା ପରେ ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ। ଏକ ମୃତ, 5 ଆହତ। କାହାର ହାତ ଯାଞ୍ଚ ପାଇଁ ପହଞ୍ଚିଲା ଏନ୍ଆଇଏ। ପଞ୍ଜାବ ଅମୃତସରରେ ଯୋଡ଼ା ଶରୀର ଯୁବକ ସୋହାନା ଏବଂ ମୋହନାଙ୍କୁ ମିଳିଲା ସରକାରୀ ଚାକିରି। ଷ୍ଟେଟ୍ ପାୱାର କର୍ପୋରେସନ ଲିମିଟେଡ୍ରେ ଇଲେକ୍ଟ୍ରିସିଆନ୍ ଭାବରେ ପାଇଲେ ନିଯୁକ୍ତି। ମାସକୁ ଦରମା 20,000। ଦୁଇଟି ମୁଣ୍ଡ ଏବଂ ହୃତ୍ପିଣ୍ଡ ସହିତ ରହିଛି ଦୁଇ ଗୋଡ଼। ଶ୍ରୀମନ୍ଦିର ଐତିହ୍ୟ କରିଡର ଆରମ୍ଭରୁ ବିବାଦ। ଖର୍ଚ୍ଚ ବଢ଼ିବା ଭୟରେ ଟାଟା କମ୍ପାନୀ କୁଶଳୀଙ୍କୁ ବାଦ୍ ଦେଇଥିବା ବିଶିଷ୍ଟ ସ୍ଥପତିଙ୍କ ଅଭିଯୋଗ। କାମର ମାନକୁ ନେଇ ପ୍ରଶ୍ନ। ଓବିସିସିର ସ୍ପଷ୍ଟୀକରଣ ପ୍ରସ୍ତୁତ ଚାଲିଛି ପ୍ରତିଷ୍ଠିତ ଶିଳ୍ପୀଙ୍କ ତାଲିକା। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ କଟିଲା ପରେ ବଢ଼ିବ ଅଣସଂରକ୍ଷିତ ଆସନ। 2 ବର୍ଷ ତଳେ କମିଶନ ଗଠନ ହୋଇଥିଲେ ମଧ୍ୟ କାହିଁକି ସର୍ଭେ ହୋଇନଥିଲା ବୋଲି ବିଜେପି ଏବଂ କଂଗ୍ରେସର ପ୍ରଶ୍ନ। ବିଜେଡି କହିଲା, ଦଳୀୟ ଭିତ୍ତିରେ ଦେବୁ 27% ଆରକ୍ଷଣ। ଏବଂ ଋଷିକୁଲ୍ୟା ମୁହାଁ ଅଲିଭ ରିଡଲେ ଗତିବିଧିକୁ ଲକ୍ଷ୍ୟ କରିବାକୁ ଆରମ୍ଭ ହେଲା ଫ୍ଲିପର ଟ୍ୟାଗିଂ। ଲମ୍ବ ଓଜନ ସହିତ ଗୋଡ଼ରେ ଲଗାଯାଉଛି ଟ୍ୟାଗ୍। ଓମିକ୍ରନ୍ ଆତଙ୍କ ବଢ଼ିବା ପରେ କେନ୍ଦ୍ର ସରକାର ତତ୍ପର। ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଛନ୍ତି। କିଛି ସମୟ ତଳେ ସେ ବରିଷ୍ଠ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା ବି କରିଛନ୍ତି। ଓମିକ୍ରନ୍ର କେମିତି ମୁକାବିଲା କରାଯିବ, କେମିତି ତାକୁ ରୋକାଯାଇପାରିବ, ସେ ନେଇ ଆଲୋଚନା ହୋଇଥିବାର ଅନୁମାନ କରାଯାଉଛି। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଥିବାରୁ ଆବଶ୍ୟକତା ଅନୁସାରେ କଟକଣା ଲଗାଇବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହା ସହିତ ପଜିଟିଭିଟି ରେଟ୍ ଏବଂ କେତେ ଦିନରେ ଦୁଇଗୁଣ ହେଉଛି ସଂକ୍ରମଣ, ସଂକ୍ରମଣର କ୍ଲଷ୍ଟର ଉପରେ ନଜର ରଖିବାକୁ କୁହାଯାଇଛି। ଯେଉଁ ରାଜ୍ୟରେ ନିର୍ବାଚନ ହେବାର ଅଛି, ସେଠାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର। କରୋନା ବଢ଼ୁଥିବା ଦେଖି ମଧ୍ୟପ୍ରଦେଶ ସରକାର ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ରାତି 11ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେହିପରି ଖ୍ରୀଷ୍ଟମାସ କି ନୂଆବର୍ଷରେ କୌଣସି ପ୍ରକାର ଜନସମାବେଶକୁ ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବାରଣ କରିଛି। କିଛି ମଧ୍ୟ ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ, କ୍ରୀଡ଼ା କି ମନୋରଞ୍ଜନ ଧର୍ମୀ ସମାବେଶ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛି ଡିଡିଏମ୍ଏ। ରାଜ୍ୟରେ ବଢ଼ି ଚାଲିଛି କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମଣ। ଦିନକ ଆଗରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ବଢ଼ିଛି ଚିନ୍ତା। ତେବେ ଆଜି ଚିହ୍ନଟ ହୋଇଥିବା 2 ଜଣ ଯାକ ନାବାଳିକା। ଉଭୟ କିଛିଦିନ ତଳେ ବାପା ମାଙ୍କ ସହିତ ନାଇଜେରିଆରୁ ଆସିଥିଲେ। ଆଶ୍ୱସ୍ତିର କଥା ହେଉଛି ଯେ ଉଭୟଙ୍କଠାରେ ସେଭଳି କୌଣସି ଲକ୍ଷଣ ନାହିଁ। ଅନ୍ୟପକ୍ଷରେ ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଆସୁଥିବାରୁ ଭିଡ଼ ଏଡ଼ାଇବାକୁ ଜିଲ୍ଲାସ୍ତରରେ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି।
ରାଜ୍ୟରୁ ଚିହ୍ନଟ ହେଲେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ। ଦୁଇ ଜଣ ଯାକ ଝିଅ, ଜଣେ 11 ବର୍ଷର, ଆଉ ଜଣେ 15 ବର୍ଷର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା ଅନୁସାରେ ଏହି ଦୁଇ ଜଣ ବାପା ମାଙ୍କ ସହିତ ନାଇଜେରିଆରୁ ଆସି ଗତ 13 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଥିଲେ। କ୍ୱାରେଣ୍ଟାଇନ୍ରେ ରହିବା ପରେ କରାଯାଇଥିଲା ଆରଟିପିସିଆର୍ ଟେଷ୍ଟ। ଦୁଇ ଝିଅ ପଜିଟିଭ୍ ବାହାରିବା ପରେ ଜିନମ୍ ସିକ୍ୱେନ୍ସ କରାଯାଇଥିଲା। ସେଥିରୁ ସ୍ପଷ୍ଟ ହୋଇଛି ଓମିକ୍ରନ୍ ଉପସ୍ଥିତି। ଆଶ୍ୱସ୍ତିର କଥା, ସେମାନଙ୍କ ବାପା ମା ଓ ଅନ୍ୟ କଣ୍ଟାକ୍ଟମାନେ ନେଗେଟିଭ୍ ଅଛନ୍ତି। ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ଦୁଇ ଜଣ ଯାକ ଝିଅ ହସ୍ପିଟାଲରେ ଥିଲେ ବି ସୁସ୍ଥ ଅଛନ୍ତି। ସେମାନଙ୍କଠାରେ ସେଭଳି କୌଣସି ଲକ୍ଷଣ ମଧ୍ୟ ନାହିଁ। ଏହି ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦୁଇ ଜଣ ଯାକ ନାବାଳିକା, ଅର୍ଥାତ୍ ପିଲାଙ୍କୁ ସଂକ୍ରମିତ କଲାଣି ଓମିକ୍ରନ୍। 18 ବର୍ଷରୁ କମ୍ ଶିଶୁ ଓ କିଶୋରମାନେ ଟିକା ନେଇ ନଥିବାରୁ ଚିନ୍ତା ବଢ଼ିଛି। ତଥାପି ଆତଙ୍କିତ ହେବାର କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
2 ଜଣ ଓମିକ୍ରନ୍ ପଜିଟିଭ୍ ଆସିଛନ୍ତି। ସେମାନେ ନାଇଜେରିଆରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ସେମାନେ 4 ଜଣ ଆସିଥିଲେ। ତା ଦେହରୁ ଏ 2 ଜଣ ପଜିଟିଭ୍ ବାହାରିଛନ୍ତି, ଛୁଆ 2ଟା, ଆଣ୍ଡ ତାଙ୍କ ବାପା ମା ନେଗେଟିଭ୍।
ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କ ଘର ଲୋକ ସମସ୍ତେ ନେଗେଟିଭ୍ ଅଛନ୍ତି।
ଛୋଟ ପିଲାଙ୍କୁ କୋଭିଡ ହେଲେ ବି ସେଇଟା ମାରାତ୍ମକ ନୁହେଁ, କୌଣସି ପାନିକ୍ ହେବା ଦରକାର ନାହିଁ। ତାଙ୍କୁ ଟୀକା ନ ଦିଆ ହେଇଥିଲେ ବି ଓମିକ୍ରନ୍ ହେଉ କିମ୍ବା କୋଭିଡ ଭାରିଆଣ୍ଟ ହେଉ, ଯାହା ବି ହେଉ, ତାଙ୍କ ପାଖରେ ମାଇଲ୍ଡ ହେବ।
ଓମିକ୍ରନ୍ ଆତଙ୍କ ଭିତରେ ଟେଷ୍ଟିଂ ଓ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଶେଷ କରି ସୀମାନ୍ତ ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାକୁ କୁହାଯାଇଛି। ଭିଡ଼ ବଢ଼ିଲେ କରୋନା ବଢ଼ିବାର ଆଶଙ୍କା ରହିଛି। ତେଣୁ ଆଗରୁ ଜାରି ରହିଥିବା କଟକଣାକୁ ବଡ଼ଦିନ ଓ ଜାନୁଆରୀ 1ରେ ମଧ୍ୟ ପାଳନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଥିବା ସତ୍ତ୍ୱେ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଧାର୍ମିକ ସମାବେଶରେ ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ବଡ଼ଦିନ ଓ ନୂଆବର୍ଷରେ ସମ୍ଭାବ୍ୟ ଭିଡ଼ ପାଇଁ ଜଗତସିଂହପୁରରେ ଧର୍ମାନୁଷ୍ଠାନଗୁଡ଼ିକ ଉପରେ କଟକଣା ଲଗାଯାଇଛି। ଡିସେମ୍ବର 25, 26, 31 ଏବଂ ଜାନୁଆରୀ 1 ଓ 2 ତାରିଖରେ ଜଗତସିଂହପୁର ଜିଲ୍ଲାର ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ଆଗମନକୁ ବାରଣ କରାଯାଇଛି।
ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାର୍ଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା। ତୃତୀୟ ଜିନିଷ ହେଲା ଯେଉଁ ବର୍ଡର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ।
ରିଲିଜିୟସ୍ ଗ୍ୟାଦରିଂରେ ଆମର ନମ୍ବର ଅଫ୍ କେତେ ଲୋକ ରହିପାରିବେ ତାର ଉପରେ କଟକଣା ଅଛି, ପ୍ଲସ୍ କୋଭିଡ ପ୍ରୋଟୋକଲ୍ ଅଛି, ମାସ୍କ ପିନ୍ଧିବାର ଅଛି, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚୀନରେ ପୁଣି ଫେରିଲା ଲକଡାଉନ। ଜିଆନ୍ ସହରରେ ଲାଗୁ କରାଯାଇଛି ଲକଡାଉନ। ଲଗାତାର ଭାବରେ ଏହି ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ଚୀନ ସରକାର ଏହି କଡ଼ା ପଦକ୍ଷେପ ନେଇଛନ୍ତି। ସହରର 1 କୋଟି 30 ଲକ୍ଷ ଲୋକଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦରକାରୀ ସାମଗ୍ରୀ କିଣିବାକୁ ଦିନେ ଛଡ଼ା ଦିନେ ପରିବାରର ଜଣେ ହିଁ ଘରୁ ବାହାରକୁ ବାହାରି ପାରିବେ। ଏହି କାରଣରୁ କେତେକ ସ୍ଥାନରେ ଖାଦ୍ୟ ସାମଗ୍ରୀ କିଣିବାକୁ ଗଣ୍ଡଗୋଳ ହୋଇଥିବାର ଖବର ବି ଆସିଛି। ଜରୁରୀ କାମ ନଥିଲେ କେହି ସହର ବାହାରକୁ ନଯିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜିଆନ୍ରୁ ସବୁ ଡୋମେଷ୍ଟିକ୍ ଫ୍ଲାଇଟ୍କୁ ବନ୍ଦ କରିଦିଆଯାଇଛି। ଏବେ ହଲିଡେ ସିଜନ୍ ଆସୁଥିବାରୁ ଏବଂ ଆସନ୍ତା ଫେବୃଆରୀରେ ଚୀନରେ ୱିଣ୍ଟର ଅଲିମ୍ପିକ୍ ହେବାକୁ ଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ିବା ଚୀନର ମୁଣ୍ଡବିନ୍ଧାକୁ ଅଧିକ କରିଛି। ତେବେ କରୋନା ଟିକାର ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଚୀନ ସରକାର। ପଞ୍ଜାବ ଅମୃତସରର ସୋହାନା ଏବଂ ମୋହନା 19 ବର୍ଷୀୟ ଯୋଡ଼ା ଶରୀରର ଏହି ଦୁଇ ଭାଇଙ୍କୁ ମିଳିଛି ସରକାରୀ ଚାକିରି। ପଞ୍ଜାବ ରାଜ୍ୟ ବିଦ୍ୟୁତ ନିଗମରେ ଇଲେକ୍ଟ୍ରିସିଆନ୍ ଭାବରେ ମିଳିଛି ନିଯୁକ୍ତି। ମାସକୁ ଦରମା 20,000 ଟଙ୍କା। 66 କେଭି ସପ୍ଲାଏ କଣ୍ଟ୍ରୋଲ ରୁମ୍ରେ ଉଭୟ ନିୟମିତ ମଧ୍ୟ ମେଟ୍ ଭାବରେ କାମ କରିବେ। ଏବଂ ସୋହିନୀ ଏବଂ ମୋହନା ଆଇଟିଆଇ ପାଠ ପଢ଼ିଛନ୍ତି। ଚାକିରି କରି ଆତ୍ମନିର୍ଭର ହେବାକୁ ସେମାନେ ଲକ୍ଷ୍ୟ ରଖିଥିଲେ। ନିଜର ଏକ ୱାର୍କସପ୍ ମଧ୍ୟ ଚଳାଇଥିଲେ। ପରେ ରାଜ୍ୟ ସରକାରଙ୍କ ଚାକିରି ପାଇଁ ସେମାନେ ଆବେଦନ କରିଥିଲେ। ପ୍ରବେଶିକା ପରୀକ୍ଷା ଏବଂ ସାକ୍ଷାତକାରରେ ସଫଳ ହେବା ପରେ ଦୁହିଁଙ୍କୁ ନିଯୁକ୍ତି ଦେଇଛନ୍ତି ପଞ୍ଜାବ ସରକାର। ସୋହନା ଏବଂ ମୋହନାଙ୍କ ରହିଛି ଦୁଇଟି ହାର୍ଟ, ଦୁଇ ଯୋଡ଼ା କିଡନୀ ଏବଂ ଦୁଇଟି ମେରୁଦଣ୍ଡ। ତେବେ ଉଭୟଙ୍କ ପାଖରେ ରହିଛି ଗୋଟିଏ ଯକୃତ ଏବଂ ଦୁଇଟି ଗୋଡ଼। ଦୁହେଁ 2003ରେ ଦିଲ୍ଲୀର ସୁଚେତା କୃପାଳିନୀ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ। ତେବେ ଦୁହିଁଙ୍କୁ ବାପା ମା ଛାଡ଼ି ଦେଇଥିଲେ। ପରେ ଦୁହିଁଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ସେଠାରେ ଦୁହିଁଙ୍କୁ ଅଲଗା କରାଯାଇ ପାରିନଥିଲା। ଜଣଙ୍କର ଜୀବନ ଯିବା ସହିତ ହାର୍ଟକୁ ରକ୍ତ ପ୍ରବାହ ଏବଂ ସ୍ନାୟୁବିକ ସମସ୍ୟା ଦେଖାଦେବା ଆଶଙ୍କା କରି ଏହା ସମ୍ଭବ ହୋଇନଥିଲା। ଏବେ ଚାକିରି କରି ଆତ୍ମନିର୍ଭର ହୋଇପାରିଛନ୍ତି ସୋହନା ଏବଂ ମୋହନା। ପଞ୍ଜାବର ଲୁଧିଆନା କୋର୍ଟ ପରିସରରେ ବିସ୍ଫୋରଣ ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କୋର୍ଟ ବିଲ୍ଡିଂର ଦ୍ୱିତୀୟ ମହଲାରେ ଦିନ ପ୍ରାୟ 12ଟା 20 ମିନିଟ୍ରେ ଏକ ଆଇଡି ବିସ୍ଫୋରଣ ହୋଇଥିଲା। ବାଥରୁମ୍ରେ ରଖାଯାଇଥିଲା ଏହି ଆଇଡି। ବିସ୍ଫୋରଣର ଆଖପାଖର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତଦନ୍ତ ପାଇଁ ଘଟଣାସ୍ଥଳକୁ ଏନ୍ଆଇଏ ଟିମ୍ ଯାଇଛି। ବିସ୍ଫୋରଣକୁ କଡ଼ା ନିନ୍ଦା କରି ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି କହିଛନ୍ତି ଯେ ଯିଏ ବି ରାଜ୍ୟର ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେ ସନ୍ଦେହ କରିଛନ୍ତି ଯିଏ ଆଇଡି ଲଗାଇଥିଲା, ବିସ୍ଫୋରଣରେ ତାର ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଅବଗତ କରାଯାଇଛି। ମନ୍ତ୍ରଣାଳୟ ତରଫରୁ ପଞ୍ଜାବ ସରକାରଙ୍କୁ ଏକ ରିପୋର୍ଟ ମଧ୍ୟ ମଗାଯାଇଛି।
ਪੰਜਾਬ ਦੀ ਅਰਥ ਵਿਵਸਥਾ ਨੂੰ ਭੰਗ ਕਰਕੇ, ਡਰਾ ਕੇ ਵੋਟਾਂ ਲੈਣੀਆਂ ਚਾਹੁੰਦੀਆਂ ਪੰਜਾਬ ਦੀਆਂ। ਇਹ ਗੱਲਾਂ ਆਉਣ ਵਾਲੇ ਦਿਨਾਂ 'ਚ ਸਾਹਮਣੇ ਆਉਣਗੀਆਂ। ਇਹ ਜਿਹੜੀਆਂ ਸਾਡੀਆਂ ਏਜੰਸੀਆਂ ਤਹਿਕੀਕਾਤ ਕਰ ਰਹੀਆਂ, ਉਹਨਾਂ ਵੱਲੋਂ ਜਿਹੜੀਆਂ ਗੱਲਾਂ ਮੈਨੂੰ ਇਨਪੁੱਟ ਮਿਲੀ ਹੈ, ਮੈਂ ਕੋਈ ਆਪਣੇ ਕੋਲ ਤੇ ਨਹੀਂ ਦੱਸ ਰਿਹਾ, ਉਹਨਾਂ ਵੱਲੋਂ ਇਨਪੁੱਟ ਹੈ ਕਿ ਇਸ ਤਰ੍ਹਾਂ ਦੀਆਂ ਗੱਲਾਂ ਹੋ ਸਕਦੀਆਂ ਕਿ ਇਹ ਚੁਣਾਵ ਨੂੰ ਦੇਖ ਕੇ ਹੋ ਸਕਦਾ।
You see, Punjab is a border state. It's a very important state. And we have to recognize that we face special challenges in India from across the border.
Terrorism is sponsored from across the border, funded, organized. We have seen that in 26/11. We have seen that in several incidents. And so we have to be extra alert. This is a new India. We will not take such things lying down. But we can never take this threat lightly.
Srimandir ଐତିହ୍ୟ କରିଡର କାମ ଆରମ୍ଭରୁ ବିବାଦ। ରାଜ୍ୟର ବିଶିଷ୍ଟ ସ୍ଥପତିଙ୍କର ଅଭିଯୋଗ ଯେ ଅଧିକ ବଜେଟ୍ ହୋଇଯିବ ବୋଲି ପ୍ରକଳ୍ପ କାମ ହାତକୁ ନେଇଥିବା ଟାଟା କମ୍ପାନୀ ଏତେ ବଡ଼ କାମରୁ ସେମାନଙ୍କୁ ବାଦ୍ ଦେଇଛି। ଏପରିକି ପଦ୍ମବିଭୂଷଣ ଏବଂ ପଦ୍ମଶ୍ରୀ ସ୍ଥପତିଙ୍କୁ ମଧ୍ୟ ଉପେକ୍ଷା କରାଯାଉଛି। ଶିଳ୍ପୀ ମହାସଂଘ ମଧ୍ୟ ଏହାକୁ ନିନ୍ଦା କରି ସରକାର ତୁରନ୍ତ ଏହାର ପୁନର୍ବିଚାର କରନ୍ତୁ ବୋଲି ଦାବି ରଖିଛି। ସେପଟେ ଓବିସିସି କହିଛି ଯେ ପ୍ରକଳ୍ପ ଲାଗି ପ୍ରତିଷ୍ଠିତ ସ୍ଥପତିଙ୍କର ତାଲିକା ପ୍ରସ୍ତୁତ କରାଯାଇଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଦକ୍ଷ ଓଡ଼ିଆ ଶିଳ୍ପୀଙ୍କୁ ଅବହେଳା ଅଭିଯୋଗ।
ଏ ଭାରତ ସରକାର ଯେଉଁ ପଦ୍ମବିଭୂଷଣ ଉପାଧି ମୋତେ ଦେଇଛନ୍ତି, ସେଇଟା ବୋଧେ ଗୋଟେ ତାମସା ଥଟ୍ଟା, ବୋଧେ ଟାଟା ଭାବୁଛି ଥଟ୍ଟା ଏଇଟା। କମିଟି ବି ତାକୁ କ'ଣ ବିଚାର କଲେ କହିପାରିବିନି। ଟାଟା ତା ପାୱାରରେ କହିଲା ତମକୁ ଦିଆଯିବ ନାହିଁ।
କିନ୍ତୁ ମନ୍ଦିର ବିଷୟରେ ସେ ଯଦି ଖାଲି ସ୍କୋୟାର ଫୁଟ ରଡ଼ ହିସାବ କଲା ଭଳିଆ, ଗୋଡ଼ି ସିମେଣ୍ଟ ହିସାବ କଲା ଭଳିଆ କହିବେ, ଏଇଟା ଦୁଃଖ ଲାଗୁଛି।
ମନ୍ଦିର ନିର୍ମାଣ କ୍ଷେତ୍ରରେ ବାହାର ରାଜ୍ୟର ଅଣକୁଶଳୀ ସଂସ୍ଥାକୁ ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଦିଆଯିବାକୁ ନେଇ ଇଏ କ୍ଷୋଭ ରାଜ୍ୟର ଦୁଇ ପ୍ରତିଷ୍ଠିତ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ ଓ ପଦ୍ମଶ୍ରୀ ପ୍ରଭାକର ମହାରଣାଙ୍କର। ଏମାନଙ୍କ ଅଭିଯୋଗ, ଐତିହ୍ୟ କରିଡର ଲାଗି ରାଜ୍ୟ ସରକାର ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିକୁ ଦାୟିତ୍ୱ ଦେଲେ। ଏହାପରେ ଓବିସିସି ରାଜ୍ୟର ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ଡାକି ଆଲୋଚନା କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ପ୍ରକଳ୍ପ କାମ ସାରିବାକୁ ଟାଟା ପ୍ରୋଜେକ୍ଟ ସହ ଏମ୍ଓୟୁ କଲେ। ଟାଟା ପ୍ରୋଜେକ୍ଟ ମଧ୍ୟ ପ୍ରତିଷ୍ଠିତ ସ୍ଥପତିଙ୍କ ସହ ଆଲୋଚନା କଲା। ଏପରିକି ରାଜ୍ୟ ବାହାରକୁ ଯାଇ ପ୍ରକଳ୍ପ ସମ୍ପର୍କରେ ସ୍ଥପତିମାନେ ନମୁନା ପ୍ରସ୍ତୁତ କରି ପ୍ରେଜେଣ୍ଟେସନ ବି ଦେଲେ। ମାତ୍ର ଆଶ୍ୱାସନା ଦେଇ ବାରମ୍ବାର ଆଲୋଚନା କରି ଶେଷ ମୁହୂର୍ତ୍ତରେ ଏବେ ଟାଟା ପ୍ରତିଷ୍ଠିତ ସ୍ଥପତିମାନଙ୍କୁ ପ୍ରୋଜେକ୍ଟରୁ ବାଦ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ସୁଦର୍ଶନ ଓ ପ୍ରଭାକର। ଯେତେ କମ୍ ଅର୍ଥରେ କାମ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇ ଟାଟା ସ୍ଥପତିମାନଙ୍କୁ ବାଦ୍ ଦେଇଥିବା ଅଭିଯୋଗ ହୋଇଛି।
ଆମେ କମେଇ କମେଇ ତିନି ଥରରେ 5.5 କୋଟି ଟଙ୍କା ପର୍ଯ୍ୟନ୍ତ ଦୁଇଟା ଏକ ମନ୍ଦିର ଆସିଲୁ। ସେଥିରେ କେବଳ ପଥରରେ ସବୁ ହେବ। ସେ ଶସ୍ତା ବାଲା ଯେମିତି କାମ ହୁଏ ହେବ, କିଛି ବର୍ଷ ପରେ ଭୁଷୁଡ଼ି ପଡ଼ିବ, ଆଉ କ'ଣ ଅଛି।
ଶିଳ୍ପୀଙ୍କ ସାଙ୍ଗରେ ଯେମିତି ରଜା ମହାରାଜ ପଇସା ଉପରେ ନିର୍ଭର ଦେଉନଥିଲେ, କାମ ଭଲ ଦେଖୁଥିଲେ, ସେମିତି କାମ ଭଲ ଦେଖାଯାଉ। ସେ ଶିଳ୍ପୀକି ଟିକେ ରିଲାକ୍ସ ନ ଦିଆଯିବ, ଶିଳ୍ପୀ କାମ କରିପାରିବନି, ନିମ୍ନମାନର କାର୍ଯ୍ୟ ହେବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ଲାଗି 331 କୋଟି 28 ଲକ୍ଷ ଟଙ୍କାର ବଜେଟ୍ ସ୍ଥିର କରାଯାଇଛି। ଉତ୍କଳୀୟ ଢାଞ୍ଚାରେ 18ଟି ମଠର ବିକାଶ କରାଯିବ। ତେବେ ମନ୍ଦିରକୁ ଲାଗିଥିବା ଛାଉଣି ମଠ ଓ ବଡ଼ଛତା ମଠ ପ୍ରୋଜେକ୍ଟ ଲାଗି ଅତ୍ୟନ୍ତ ନିଖୁଣ କଳା କାରିଗରୀର ଆବଶ୍ୟକତା ଥିବାରୁ ପ୍ରତିଷ୍ଠିତ ସ୍ଥପତିମାନଙ୍କ ଆଗ୍ରହ ଅଧିକ ରହିଥିଲା। କିନ୍ତୁ ସେମାନଙ୍କ ପ୍ରତି ଅବହେଳାକୁ ନେଇ ଶିଳ୍ପୀ ମହାସଂଘ ବି ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ଏନେଇ ଟାଟାର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଓବିସିସିର କହିବା କଥା ହେଲା, ଐତିହ୍ୟ କରିଡର ଲାଗି ରାଜ୍ୟର ପ୍ରତିଷ୍ଠିତ ତଥା ଅଭିଜ୍ଞ ସ୍ଥପତିମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଓବିସିସିଠୁ ସ୍ୱୀକୃତି ନେଇ ଟାଟା ପ୍ରୋଜେକ୍ଟ ସେମାନଙ୍କୁ କାମ ଦେବ।
ଓଡ଼ିଶାର ଯେଉଁ ସୁନାମଧନ୍ୟ ଶିଳ୍ପୀମାନେ ଅଛନ୍ତି, ଯେଉଁ ବରିଷ୍ଠ ଶିଳ୍ପୀମାନେ ଅଛନ୍ତି, ତାଙ୍କୁ ଏ ଟେଣ୍ଡର ଦିଆଯାଉ। ସେମାନେ ଜାଣିଛନ୍ତି ଓଡ଼ିଶାର ସୌନ୍ଦର୍ଯ୍ୟକରଣ କ'ଣ। ଟାଟା ବିର୍ଲା ଜାଣିନାହାନ୍ତି ଯେ ସରକାର ଯେଉଁ ପ୍ରକ୍ରିୟା କରିଛନ୍ତି, ଏ ପ୍ରକ୍ରିୟାରୁ ଓହରିକି କାରିଗରମାନଙ୍କୁ ସମ୍ମାନ ଜଣାନ୍ତୁ।
ଓନ୍ଲି ଅଭିଜ୍ଞ କାରିଗର ଏବଂ ଯେଉଁମାନେ କି ଏୱାର୍ଡ଼ ପାଇଛନ୍ତି ଏବଂ ଯେଉଁମାନଙ୍କର କାର୍ଯ୍ୟଶୈଳୀ ଆଗରୁ ବହୁତ ଭଲ ଅଛି ଏବଂ ପ୍ରଶଂସନୀୟ ହେଇଛି, ଆମର ପୁରୀରେ ହେଉ ବା ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ହେଇଛି, ସେମାନେ ହିଁ ଏଇ କାର୍ଯ୍ୟରେ ଲାଗିବେ। ବର୍ତ୍ତମାନ ଏଇ 75 ପରିକ୍ରମା ଭିତରେ କାମ କରିବା ପାଇଁ ତାଙ୍କର ପ୍ଲାନ୍ ସବୁ ବି ବର୍ତ୍ତମାନ ତିଆରି କରିଛନ୍ତି ଏବଂ ସେସବୁ ଏପ୍ରୁଭ୍ ହେଲା ପରେ ବର୍ତ୍ତମାନ କାମ ସେମାନେ ଷ୍ଟାର୍ଟ କରିବେ।
ଐତିହ୍ୟ କରିଡରର କାମ ଆରମ୍ଭରୁ ବିବାଦ ଦେଖାଦେଲାଣି। ଏପରିକି ବିଶିଷ୍ଟ ସ୍ଥପତିଙ୍କ ଅସନ୍ତୋଷ ପରେ ପ୍ରକଳ୍ପର ମାନ ଓ ସ୍ଥାୟିତ୍ୱକୁ ନେଇ ବି ପ୍ରଶ୍ନ ଉଠିଲାଣି। ତେଣୁ ଏହା ଉପରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅତୁଲ୍ୟ ଓ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଓମିକ୍ରନ୍ର ଆତଙ୍କ ଭିତରେ ରେଭେନ୍ସାରୁ ଆସିଛି ସାଂଘାତିକ ଚିତ୍ର। ଏହି ୟୁନିଭର୍ସିଟିର ଖେଳ ପଡ଼ିଆରେ ନାଚ ଗୀତରେ କିଭଳି ଭାବରେ ମସଗୁଲ ହୋଇଛନ୍ତି ଛାତ୍ରଛାତ୍ରୀ, ତା ପୁଣି ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଉପସ୍ଥିତିରେ। ସତେ ଯେମିତି ସମସ୍ତେ କରୋନାକୁ ଭୁଲି ଯାଇଛନ୍ତି। ଆନୁଆଲ ଆଥଲେଟିକ୍ ମିଟ୍ ଅବସରରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗତକାଲି ନାଚ ଗୀତ ହୋଇଥିବାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଡ଼ିଓ ବେଶ ଭାଇରାଲ ହୋଇଛି। ଆପଣ ଦେଖୁଛନ୍ତି ଏହାର ଭାଇରାଲ ଭିଡ଼ିଓ। ଏହି କାର୍ଯ୍ୟକ୍ରମରେ ୟୁନିଭର୍ସିଟିର କୁଳପତିଙ୍କ ସହିତ ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଛି।
ଏନେଇ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦେବାଶିଷ, ଏ ଚିତ୍ର ତ ବଡ଼ ସାଂଘାତିକ। କଟକରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଏ ଚିତ୍ର ତ ବଡ଼ ସାଂଘାତିକ ଏବଂ ବଡ଼ ଚିନ୍ତାଜନକ ବି। ଏକଦମ କାଜୁଆଲ ଆପ୍ରୋଚ୍, ଏକଦମ ଢିଲା, ବିଲକୁଲ ବେପରୱା।
ଭବାନୀ, ପିଲାମାନେ ତ ବେପାରୁଆ ହେଲେ ଏବଂ ପିଲାମାନେ ତ ଢିଲାପଣ ଆପଣେଇଲେ ଏବଂ କୋଭିଡ ପ୍ରୋଟୋକଲକୁ ଭାଙ୍ଗିଲେ, କିନ୍ତୁ ସବୁଠାରୁ ବଡ଼ ଉତ୍ତରଦାୟିତ୍ୱ ଯେଉଁମାନଙ୍କର ଥିଲା, ରେଭେନ୍ସା କର୍ତ୍ତୃପକ୍ଷ ହୁଅନ୍ତୁ ବା ଯେଉଁ ସ୍ପୋର୍ଟସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଏହାକୁ କଣ୍ଡକ୍ଟ କରୁଥିଲେ। ମୁଁ ସୂଚନା ଦେବାକୁ ଚାହିଁବି, ରେଭେନ୍ସାରେ 2 ଦିନ ଧରି ଆଥଲେଟିକ୍ ମିଟ୍ ଚାଲିଥିଲା ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ଭାଇରାଲ ହେଇଛି ଯେଉଁ ଭିଡ଼ିଓ, ଯେଉଁ ପିଲାମାନେ ଏକାଠି ହେଇକି ଗୋଟିଏ ଡ୍ୟାନ୍ସ କରୁଛନ୍ତି, ସେ ଭିଡ଼ିଓ ହେଉଛି ଗତକାଲିର ଆଥଲେଟିକ୍ ମିଟ୍ର କ୍ଲୋଜିଂ ସେରିମନି ସମୟରେ, ଯେତେବେଳେ ଆଥଲେଟିକ୍ ମିଟ୍ କ୍ଲୋଜ୍ ହେଇଥିଲା ବା ଉଦଯାପନୀ ହେଇଥିଲା, ଏହାପରେ ଏଇ ନାଚ ଗୀତ ପିଲାମାନେ କରିଥିଲେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏବଂ ଏ ନେଇ ଚର୍ଚ୍ଚା ମଧ୍ୟ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର। ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯଦିଓ ଏ ବାବଦରେ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି, କିନ୍ତୁ ଯାହା ବର୍ତ୍ତମାନ ଜଣାପଡ଼ିଛି କି ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର ଏବଂ ତାହା ହିଁ ଭାଇରାଲ ହେଇଛି ଏବଂ ଗତକାଲି ହିଁ ଏଇ ଭିଡ଼ିଓ ଭାଇରାଲ ହେଇଛି ଯେତେବେଳେ ପିଲାମାନେ ଏକାଠି ହେଇଛନ୍ତି। ମୁଁ ଯାହା କହୁଥିଲି କି ଯେହେତୁ କୋଭିଡ ପ୍ରୋଟୋକଲ ବର୍ତ୍ତମାନ ମାନିବାକୁ କୁହାଯାଉଛି ଏବଂ ଓମିକ୍ରନ୍ ଭାଇରସ ଯେହେତୁ ବର୍ତ୍ତମାନ ଆତଙ୍କ ଖେଳେଇଲାଣି ଏବଂ ରାଜ୍ୟରେ ମଧ୍ୟ 4 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଦେଖାଗଲାଣି, ଏହାକୁ ନେଇକି ଅଧିକ ସତର୍କତା ରହିବା ପାଇଁ କୁହାଯାଉଛି ଗୋଟିଏ ପଟେ। କିନ୍ତୁ ରେଭେନ୍ସା କର୍ତ୍ତୃପକ୍ଷ କେମିତି ଭୁଲିଗଲେ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ କଂଗ୍ରିଗେସନ କଲେ ବା ଯେତେବେଳେ ଏକତ୍ରିତ ହେଲେ କେମିତି ଆଲାଉ କଲେ, ନିଶ୍ଚିତ ଭାବେ ଏହା ଉତ୍ତରଦାୟିତ୍ୱ ରେଭେନ୍ସା କର୍ତ୍ତୃପକ୍ଷଙ୍କର ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଉତ୍ତର ଦେବାକୁ ଆବଶ୍ୟକ ରହିଛି। ଏବଂ କାହିଁକି ପିଲାଙ୍କୁ ଏକତ୍ରିତ କରାଗଲା ସେଠି? ଯଦିଓ ଆଥଲେଟିକ୍ ମିଟ୍ ପାଇଁ ଅନୁମତି ରହିଥିଲା, କିନ୍ତୁ ଏତେ ପିଲା କେମିତି ସେଠି ଏକାଠି ହେଲେ ଏବଂ କାହା ମୁହଁରେ ମାସ୍କ ନାହିଁ, ନାଚ ଗୀତର ଆୟୋଜନ କରାଗଲା, ଏହା ନିଶ୍ଚିତ ଏକ ବଡ଼ ଚିନ୍ତାଜନକ ବିଷୟ। ଏବଂ ଏହି ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି ଏବଂ ଆଜି ଦିନ ତମାମ ସୋସିଆଲ ମିଡିଆରେ ମଧ୍ୟ ଏହି ଭାଇରାଲ ହେଇଥିଲା ଏବଂ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ ଏ ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର। କିନ୍ତୁ ଯାହା ଆମ ପାଖରେ ମଧ୍ୟ ଯାହା ସୂଚନା ରହିଛି, ଭିଡ଼ିଓଟି ରେଭେନ୍ସା ବିଶ୍ୱବିଦ୍ୟାଳୟର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏ ଭିଡ଼ିଓ ବାବଦରେ। ଭବାନୀ।
ଏ ବାବଦରେ ନିଶ୍ଚିତ ଭାବରେ ଯୋଗାଯୋଗ କରାଯାଇଛି ଆପଣଙ୍କ ତରଫରୁ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଯେ କେଉଁଭଳି ପରିସ୍ଥିତିରେ ଏମିତି ଏକ ନାଚ ଗୀତର ଆୟୋଜନ କରାଗଲା ଏବଂ ଖାସ କରି ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ କଥା ହେଉଛି ପିଲା ତ ନାଚିଲେ ଦେବାଶିଷ, କୁଳପତିଙ୍କ ଉପସ୍ଥିତିରେ, ଅଧ୍ୟାପକ ଅଧ୍ୟାପିକାଙ୍କର ଉପସ୍ଥିତିରେ ଇଏ ସବୁ ହେଉଥିଲା ଏବଂ ଯେତେବେଳେ ଓମିକ୍ରନ୍ ଓଡ଼ିଶାକୁ ଛୁଇଁ ସାରିଛି, ଗତକାଲିର ଯଦି ଇଏ ଚିତ୍ର, ଗତକାଲି ମଧ୍ୟ ସଂଖ୍ୟା 2 ଥିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟ ସରକାର ବାରମ୍ବାର ଗଣମାଧ୍ୟମଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ନିବେଦନ ମଧ୍ୟ କରୁଛନ୍ତି ରାଜ୍ୟ ସରକାର ଯେ ଇଏ କୌଣସି ସରକାରୀ ଲଢ଼େଇ ନୁହେଁ, ଇଏ ଆମ ସମସ୍ତଙ୍କ ଲଢ଼େଇ। ଅର୍ଥାତ୍ କୋଉଠି ନା କୋଉଠି ଆମମାନଙ୍କର ଯଦି ସହଯୋଗ ନ ରହିବ, ପରିସ୍ଥିତିର ଭୟାବହତାକୁ ଆମେ ଦୁଇଟି ଲହରରେ ମଧ୍ୟ ସାମ୍ନା କରିସାରିଛେ।
ଭବାନୀ, ଦେଖନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ପିଲାମାନେ, ସେମାନେ ତ ହୁଏତ ଭୁଲ କରିଦେଇଥାଇ ପାରନ୍ତି, କିନ୍ତୁ କର୍ତ୍ତୃପକ୍ଷ କ'ଣ କରୁଥିଲେ? ରେଭେନ୍ସା କର୍ତ୍ତୃପକ୍ଷ ଏତେ କାଜୁଆଲ ଆପ୍ରୋଚ କେମିତି ଗ୍ରହଣ କଲେ ଏବଂ ପିଲାମାନଙ୍କୁ ଏତେ ସେଠି ଏକାଠି ହେବା ପାଇଁ କେମିତି ଆଲାଉ କଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ଯଦି ଆଥଲେଟିକ୍ ମିଟ୍ ପାଇଁ ଆୟୋଜନ କରାଯାଇଥିଲା ଏବଂ ଆଥଲେଟିକ୍ ମିଟ୍ ଯେହେତୁ ସ୍ପୋର୍ଟସ ଇଭେଣ୍ଟ 2 ଦିନ ଧରି ଚାଲିଥିଲା ଏବଂ ସ୍ପୋର୍ଟସ ଇଭେଣ୍ଟ ସରିବା ପରେ କ୍ଲୋଜିଂ ସେରିମନି ଥିଲା ଏବଂ ଅତିଥିମାନେ ସ୍ଥାନୀୟ ବିଧାୟକ ହୁଅନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ରେଭେନ୍ସାର କୁଳପତି, ରେଜିଷ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧ୍ୟାପିକା ଅଧ୍ୟାପିକାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ମଧ୍ୟ କେମିତି ଏତେ ଭିଡ଼ ସେଠି ଜମିଲା ଏବଂ ନାଚ ଗୀତର ଆୟୋଜନ କରାଗଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଛାତ୍ରଛାତ୍ରୀଙ୍କର ଯେଉଁ ସୁରକ୍ଷା କଥା ବା ଛାତ୍ରଛାତ୍ରୀମାନେ ଯେଉଁ କୋଭିଡ ନିୟମ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର କରିଛନ୍ତି ଏବଂ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଗଲା, କର୍ତ୍ତୃପକ୍ଷ କେମିତି ଆଲାଉ କଲେ ଏବଂ ଯେଉଁ ସ୍ପୋର୍ଟସ ଅଫିସର ସେ ଦାୟିତ୍ୱରେ ଯେଉଁ ଥିଲେ ସେ ମଧ୍ୟ କେମିତି ତାକୁ ଆଲାଉ କଲେ ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଯେଉଁ ଲେକ୍ଚରର ମାନେ ରୁହନ୍ତୁ ବା ଅଧ୍ୟାପକ ଅଧ୍ୟାପିକା ମାନେ କେମିତି ଆଲାଉ କଲେ ପିଲାମାନଙ୍କୁ ସେଠି ଏକାଠି ହେବା ପାଇଁ?
ତ ସେ ବାବଦରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଆସିବା ଦରକାର ରେଭେନ୍ସା କର୍ତ୍ତୃପକ୍ଷଙ୍କର ଏବଂ ଯେଉଁମାନେ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ସେ ବାବଦରେ ସେମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ରହିଛି। କିଭଳି ଭାବରେ ସ୍ପଷ୍ଟୀକରଣ ଆସିବ ସେ ବାବଦରେ ମଧ୍ୟ ଦେବାଶିଷ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରିବେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯେ କେଉଁ ପରିସ୍ଥିତିରେ ଏମିତି ନାଚ ଗୀତର ଆୟୋଜନ କରାଯାଇଥିଲା ଏବଂ ପିଲାମାନଙ୍କୁ କେମିତି ଅନୁମତି ଦିଆଗଲା ଏଭଳି ଏକ କରୋନା ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ସହଯୋଗୀ, ଆମକୁ କଟକରୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ବାବଦରେ। ଓବିସିଙ୍କୁ ସଂରକ୍ଷଣ ନ ମିଳିବା ପଞ୍ଚାୟତ ଭୋଟକୁ ଓଲଟ ପାଲଟ କରିପାରେ କି? ଏ ହଁ ବି ନା। ଯଦି ମତ ରଖିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ନିଜର ମତ ରଖିପାରିବେ। ଓବିସିଙ୍କୁ ସଂରକ୍ଷଣ ନ ମିଳିବା ପଞ୍ଚାୟତ ଭୋଟକୁ ଓଲଟ ପାଲଟ କରିପାରେ କି?
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।